ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ପରେ ପୁଲିସକୁ ଘାରିଲା ଆତ୍ମହତ୍ୟା ଚିନ୍ତା, ସଂଘର ଅଭିଯୋଗ, ଚାପରେ ଅଛନ୍ତି ପୁଲିସ। ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଫିଟିଛି ପୁଲିସ ବିଭାଗର ଗୁମର। ଓଡ଼ିଶା ପୁଲିସ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ଅଫିସର ସଂଘ। ଚାପ କମାଇବା ପାଇଁ ପଦକ୍ଷେପ ନନେଲେ ଆଗକୁ ଆତ୍ମହତ୍ୟା କମିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଶନିବାର ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଓଡ଼ିଶା ପୁଲିସକୁ ପୁଣି ଘାରିଛି ଆତ୍ମହତ୍ୟା ଚିନ୍ତା। ବ୍ୟୁଟିଙ୍କ ଭଳି ଗତ 15 ବର୍ଷରେ 20 ପୁଲିସ ଅଧିକାରୀ ଓ କର୍ମଚାରୀ ଚାକିରିରେ ଥାଇ ଆତ୍ମହତ୍ୟା କରିଥିବାରୁ ସାଂଘାତିକ ଅଭିଯୋଗ ଆଣିଛି ପୁଲିସ ଅଫିସର ସଂଘ। କହିଛନ୍ତି, ଓଡ଼ିଶା ପୁଲିସ ଦୈନିକ 18 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରୁଛି, ଘରଠାରୁ ଦୂରରେ ରହୁଛି, ଆଇନଶୃଙ୍ଖଳା, ତଦନ୍ତ, ଭିଆଇପି ଡ୍ୟୁଟି, କେସ୍ କ୍ଲୋଜର ଚାପ ରହୁଛି। ବର୍ଷ ବର୍ଷ ଧରି ପଦ ପୂରଣ ହେଉନଥିବାରୁ ଲାଗି ରହୁଛି କର୍ମଚାରୀ ଅଭାବ, ବଦଳି ଠିକରେ ହେଉନି, ଧାର୍ଯ୍ୟ ଛୁଟି ବି ମିଳୁନି। ଏହାଦ୍ୱାରା ମାନସିକ ଚାପଗ୍ରସ୍ତ ହେଉଛନ୍ତି ପୁଲିସ। ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 20 ପୁଲିସ ପଦ ଫାଙ୍କା, ମଞ୍ଜୁରୀପ୍ରାପ୍ତ ପଦ ସଂଖ୍ୟା 14,528, ପୂରଣ ଅପେକ୍ଷାରେ ରହିଛି 3176। 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା, ହେଲେ ଏବେ ସେତିକି ନାହାନ୍ତି। ଯାହାଫଳରେ ଯେତିକି ପୁଲିସ ଅଧିକାରୀ ଓ କର୍ମଚାରୀ ଅଛନ୍ତି ସେମାନଙ୍କ ଉପରେ ଚାପ ପଡୁଛି। ଏଥିସହ କର୍ମଚାରୀଙ୍କ ରିଫ୍ରେଶମେଣ୍ଟ ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଏକଥାକୁ ଉପରିସ୍ଥ ଅଧିକାରୀମାନେ ବୁଝିବା ଆବଶ୍ୟକ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ଓଡ଼ିଶା ପୁଲିସ ଉପରେ ଚାପ କଥାକୁ ବାରମ୍ବାର କହି ଆସିଛି କନକ ନ୍ୟୁଜ୍। ଏବେ ଅପେକ୍ଷା, ପୁଲିସ ଉପରୁ ଚାପ କମାଇବା ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର, କେବେ ପୂରଣ ହେବ ଖାଲି ପଡ଼ିଥିବା ପଦ।